ମଉସା, କୋଉଠିକି ଆସିଥିଲେ?
ଆସିଥିଲେ ରାହୁଲ ଗାନ୍ଧୀ ଦେଖିବା ପାଇଁ।
ଦେଖିଲେ ମୋ ରାହୁଲ ଗାନ୍ଧୀକୁ?
ହଁ।
କ'ଣ ସବୁ କହିଲେ?
କହିଲେ ବା ଦେଲେ ଭତ୍ତା ବଢ଼େଇବେ, ଆଉ ଧାନ ଦର ବଢ଼େଇବେ, ଆଉ ଆମର କୃଷି ଇଏ ଜିନିଷ ସବୁ ବଢ଼େଇକି ଦେବେ। ଆଉ
କେତେ ଲୋକ ହେଇଥିଲେ?
ଲୋକ 2 ଲକ୍ଷ ଖଣ୍ଡେ ହେଇଥିଲେ।
ଏଥର ପରିବର୍ତ୍ତନ ହବ?
ହଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନିଶ୍ଚୟ ହାତକୁ ଦେବୁ।
ଆଉ ସବୁ ତାଙ୍କର ହେଉଛି ଗ୍ୟାରେଣ୍ଟି ଯେତିକି କହିଲେ, ଆଉ ଯାହା ଯାହା କଂଗ୍ରେସର ଗ୍ୟାରେଣ୍ଟି ସବୁ ଡିକ୍ଲେୟାର କରିକି ଗଲେ। ଆଉ ନିହାତି।
ଆଉ କ'ଣ ସବୁ କହିଲେ?
ସବୁ ତ ଗ୍ୟାରେଣ୍ଟି କଂଗ୍ରେସର। କ'ଣ ଗ୍ୟାରେଣ୍ଟି? ମହିଳାଙ୍କର, ଯୁବପିଢ଼ିର, ମାନେ ଯୁବ ବେକାର ହେଇକି ରହିଛନ୍ତି ପିଲାମାନେ, ତାଙ୍କୁ ଚାକିରି ସବୁ କହିଗଲେ। ଆଉ
ଏଥର କ'ଣ ସରକାର ପ୍ରକୃତ ଚେଞ୍ଜ ହବ?
ନିହାତି ଆମେ ତ ଭାବୁଛୁ ନିହାତି କଂଗ୍ରେସ ଆସିବ। ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ, ଆମର ନିରଞ୍ଜନ ପଟ୍ଟନାୟକ ଛିଡ଼ା ହେଇଛନ୍ତି। ଆମର ତ ସେଠି ସାରେ ନିହାତି ଜିତିବେ। ଆମର ସେଠି ତ ଭଣ୍ଡାରୀପୋଖରୀ ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ ନିହାତି ଆସିବେ। ଆମେ ବି ରାହୁଲ ଗାନ୍ଧୀ ଚାହୁଁଛୁ ଯେ ରାହୁଲ ଗାନ୍ଧୀ ଏଥର ନିହାତି ଆସିବେ।
ମଉସା, ରାହୁଲ ଗାନ୍ଧୀ ଦେଖିବାକୁ ଆସିଥିଲେ?
ହଁ।
କ'ଣ ଉଦ୍ବୋଧନ ଦେଲେ?
ଯାହା ତ କହିଲେ ଭଲ କହିଲେ ଦେଶବାସୀ ପାଇଁ, ଆଉ ସେଇ ମନ୍ତ୍ରୀ ଦରକାର ଏବେ ଆଉ।
ପରିବର୍ତ୍ତନ ହବ?
ହଁ, ପରିବର୍ତ୍ତନ ହେବ।
କଂଗ୍ରେସ ଆସିବା ମୁଁ ଭାଇଙ୍କୁ ସଚେତନ କରୁଛି, ଭାଇ ଯେଉଁଟା ହେଉଛି ସେଇଟା ଇଏ କରନ୍ତୁ। କଂଗ୍ରେସ ଆସିବା ନିୟମ। ଇଏ ଯେଉଁ ଦଳକୁ ଆମେ ରଖିବା 25-30 ବର୍ଷ ରଖିବା ଆମର ଠିକ୍ ନୁହେଁ। ଇଏ ହେଉଛି।
ଆଜି ରାହୁଲ ଗାନ୍ଧୀ ଆସିଥିଲେ, କ'ଣ ଉଦ୍ବୋଧନ ଦେଲେ?
ଆଜ୍ଞା, ରାହୁଲ ଗାନ୍ଧୀ ଆସିଥିଲେ।
କ'ଣ ଉଦ୍ବୋଧନ ଦେଲେ?
ଆଜ୍ଞା।
କ'ଣ ଉଦ୍ବୋଧନ ଦେଲେ?
ବହୁତ ଭଲ ଭଲ କଥା କହିଛନ୍ତି, ଭଲ ସମୟ ସରକାର ଗଢ଼ିବା ପାଇଁ ସେ କହିଛନ୍ତି, ବହୁତ ଭଲ କଥା କହିଛନ୍ତି। ସେମାନେ ଦେଇଛନ୍ତି ମହିଳାମାନଙ୍କୁ, ଯୁବ ହେଉଛି ଏମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନଙ୍କର ଅବକାରୀ ଥଇଥାନ କରିବା ପାଇଁ ସେମାନେ କହିଛନ୍ତି। ଭଲ ଭଲ କଥା ସେମାନେ ରାହୁଲ ଗାନ୍ଧୀ କହିଛନ୍ତି।
ଆପଣ
ମୁଁ ଆଜି ଦେଖିବାରେ ତାଙ୍କର ଯେଉଁ କମିଟମେଣ୍ଟ, ଯେଉଁ ତାଙ୍କ କହିବାର ଶୈଳୀ ଅଛି, କିନ୍ତୁ ଆଉ କୌଣସି ଏମିତିକି ଭାରତର ପ୍ରଧାନମନ୍ତ୍ରୀ ତା ଶୈଳୀ ବି ନାହିଁ ମୁଁ କହିବା କଥା, କିନ୍ତୁ ରାହୁଲ ଗାନ୍ଧୀର ଯେଉଁ ଶୈଳୀ ଅଛି ଏମିତିକି କାହାରି ଶୈଳୀ ନାହିଁ, କିନ୍ତୁ କଥାବାର୍ତ୍ତାରେ ତାଙ୍କର ବହୁତ ଭଲ ଅଛି।
ଚାଲ, କୁଆଡ଼େ ଆସିଥିଲେ?
ରାହୁଲ ଗାନ୍ଧୀ ଦେଖିତେ।
ଦେଖିଲେ?
ଆଜ୍ଞା।
କ'ଣ କହିଲେ ସବୁ?
କ'ଣ ଭାଷଣ ଦେଲେ ଆଉ। ଭଲ କ'ଣ ଦେଲେ, ତାଙ୍କ ଯାହା ଦେଲେ ଭଲ ଦେଲେ ଆଉ।
କ'ଣ ସବୁ ଭାଷଣ ଦେଲେ? ରାହୁଲ ଗାନ୍ଧୀକୁ ଦେଖିଲେ?
ହଁ, ମୁଁ ଏଭଡ଼ା ବେଳେ ଦେଖିଥିଲି।
ଆଜି ଦେଖିଲେ ପୁଣି ଥରେ?
ଭଲ। ହଁ, ଆଉ ଟିକେ ଦେଖିନି ଆଉ। ହଁ।
କ'ଣ କହିଲେ?
କ'ଣ ଆଉ କହିବୁ, ଆଉ କିଛି ନାହିଁ, ପଛ ଆଡ଼େ ଟିକେ ତାଳି ମାରିବା କଥା, ଛାଡ଼।
ଆଚ୍ଛା, ମାନେ ତାଙ୍କ କଥା ବୁଝିପାରିଲେ ସେ କ'ଣ କହୁଥିଲେ?
ହଁ, କହୁଛନ୍ତି ତ କ'ଣ ସବୁ କରିବେ, ଅଙ୍ଗନବାଡ଼ି ଏଇସବୁ କହୁଛନ୍ତି ଆଉ।
ମହିଳା।